ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଦିନଟି ଭାରି ବିଶେଷ ଦିନ। ଆଜି ପ୍ରଥମ ଥର ପାଇଁ କିଛି ନ କରିକି ବି ଓଡ଼ିଶା ପୋଲିସ ତରଫରୁ ଲଭ୍ ଲେଟର୍ ଆସିଛି। ଆଜିର ଏଇ ଭିଡ଼ିଓରେ ଲାଇଭ୍ ଦେଖେଇବି କ'ଣ ଲେଖା ହେଇଛି। ଏସବୁ ପଢ଼ିବା ପରେ ଭୟ ଲାଗିବାଟା ସ୍ୱାଭାବିକ, କିନ୍ତୁ ଭୁଲ ତ କିଛି ନାହିଁ। ମୋତେ ଜଣାଥିଲା ଯେ ଏଭଳି ଦିନ ନିଶ୍ଚୟ ହେବ ବୋଲି, କାରଣ ଆଜିର ସମୟରେ ଖରାପ କାମ ଅପେକ୍ଷା ଭଲ କାମର ବିପକ୍ଷରେ ବେଶୀ ଲୋକ ନିଜ ଆବାଜ ଉଠାନ୍ତି। ଇଏ ହେଉଛି ସେଇ ଲୋକ ଯିଏ କିଛି ଦିନ ତଳେ ମୋତେ ବଶୀକରଣ କରିବା ପାଇଁ କଲ୍ କରିଥିଲା, ଆଉ ମୁଁ ଡାଇରେକ୍ଟ ମୁହଁ ଉପରେ ମନା କରିଦେଇଥିଲି। ମୋତେ ଧମକ ଦେଇଥିଲା ଯେ ମୁଁ ତୋ ଅବସ୍ଥା କ'ଣ କରୁଛି ଦେଖ। ଆଉ ଏବେ ଲଭ୍ ଲେଟର୍ ଆସିଛି। ଏଇଠୁ ଗୋଟେ କଥା ସ୍ପଷ୍ଟ ହେଇଗଲା ଯେ ଏଇ ଚ୍ୟାନେଲ୍ ଯୋଗୁଁ ଅନେକ ଲୋକଙ୍କର ଜି ବହୁତ ଅଧିକ ମାତ୍ରାରେ ପଡ଼ୁଛି, ଚ୍ୟାନେଲକୁ ଦବେଇବାର ଚେଷ୍ଟା କରାଯାଉଛି। ଠିକ୍ ଅଛି, ଏଠି ମୁଁ କାହାରିକୁ ହାତ ପତେଇ ସାହାଯ୍ୟ ମାଗୁନି କି ମୋ ପଛରେ ଠିଆ ହୁଅ, ମୋତେ ସପୋର୍ଟ କର ବୋଲି ବି କୁମ୍ଭୀର କାନ୍ଦଣା କାନ୍ଦିବାକୁ ଏଠି ଭିଡ଼ିଓ ବନାଉନି। କିନ୍ତୁ ଏଠି ବର୍ତ୍ତମାନ ଯାହା ଚାଲିଛି, ଯଦି ତନ୍ତ୍ରବିଦ୍ୟା ସତରେ ହେଇଥିବ ତେବେ ଏଇ କେସ୍କୁ ଦବେଇକି ଦେଖେଇଦେବି। ମୁଁ ମୋର ରାକ୍ଷସ ପ୍ରବୃତ୍ତିକୁ ଛାଡ଼ିବାକୁ ବହୁତ ଚେଷ୍ଟା କରିଥିଲି। ବହୁତ କଷ୍ଟରେ ମୋ ନିଜ ଭିତରେ ଥିବା ଦେବସୁଲଭ ଗୁଣକୁ ଡେଭଲପ୍ କରିବାକୁ ଚେଷ୍ଟା କରିଥିଲି। ହେଲେ ପୂର୍ବ ଥର ପୁରୀର ସେ ଲୋକ ବିନା କାରଣରେ ବାଣ ପେଶିଥିଲା, ଆଉ ଏବେ ଇଏ ଗୋଟେ ଲୋକ ଏଫଆଇଆର୍ ଦେଇଛି। ହଉ, ଏଇ ଚ୍ୟାନେଲକୁ ତିଆରି କରିବା ପାଇଁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କାହାରି ଆଗରେ ହାତ ପତେଇ ନଥିଲି। ଆପଣମାନଙ୍କର ଭଲ ପାଇବା ଯୋଗୁଁ, ଆପଣମାନଙ୍କର ବିଶ୍ୱାସ ଭରସା ଯୋଗୁଁ ଏ ଚ୍ୟାନେଲ ଏତିକି ବାଟ ପର୍ଯ୍ୟନ୍ତ ଆସିପାରିଛି। ଆଉ ଆଶା କରୁଛି ଆଗକୁ ବି ଆପଣମାନେ ଯୋଡ଼ି ହେଇକରି ଏଇ ଚ୍ୟାନେଲ ମାଧ୍ୟମରେ ରହିବେ। ଏ ଚ୍ୟାନେଲଟିରେ ଯେଉଁ ଆପଣଙ୍କୁ ସାମ୍ନାରେ ସ୍କ୍ରିନ୍ରେ ଏଫଆଇଆର୍ଟା ଦେଖାଯାଉଛି, ବାସ୍ତବରେ ଏଇଟା ଗୋଟେ ଫ୍ରଡ଼୍ ଏଫଆଇଆର୍ଟା। କେମିତି, ଏଥିରେ କ'ଣ ଲେଖା ହେଇଛି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଲେଖା ହେଇଛି, ଶ୍ରୀ ସାହିଲ କୁମାର ଦାସ, ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲର ପରିଚାଳକଙ୍କୁ ଏତଦ୍ୱାରା ଜଣାଇ ଦିଆଯାଉଛି କି ଆପଣଙ୍କ ଚ୍ୟାନେଲରେ ଯେଉଁ କଣ୍ଟେଣ୍ଟ ପ୍ରକାଶିତ ହେଉଛି ତାହା ବୈଧ ନୁହେଁ ତଥା ଅନ୍ଧବିଶ୍ୱାସକୁ ପ୍ରୋତ୍ସାହିତ କରାଯାଉଛି, ଯଦ୍ୱାରା ଜନସାଧାରଣ ଠକାମିର ଶିକାର ହେଉଛନ୍ତି। ସାଧାରଣ ଲୋକଙ୍କୁ ଚ୍ୟାନେଲ ମାଧ୍ୟମରେ ଭ୍ରମାତ୍ମକ ତଥ୍ୟ ଦେଇ ଜନତାଙ୍କ ବିଶ୍ୱାସ ସହ ଖେଳୁଥିବାର ଅଭିଯୋଗ ପଟିଆର ବାସିନ୍ଦା ଶ୍ରୀ ସୁଧାଂଶୁ କୁମାର ସେଠୀ ପଟିଆ ଥାନାରେ ଅଭିଯୋଗନାମା ଦାଖଲ କରିଛନ୍ତି। ଶୀଘ୍ର ଆସି ଦେଖା କରିବାକୁ ଅନୁରୋଧ। ଅମୁକ ଡେଟ୍ ସୁଦ୍ଧା ପଟିଆ ଥାନାରେ ଉପସ୍ଥିତ ନହେଲେ ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପଟିଆ ଆରକ୍ଷୀ ଅଧିକାରୀ, ଓଡ଼ିଶା ପୋଲିସ। ତାପରେ ଓଡ଼ିଶା ପୋଲିସର ୱେବସାଇଟ୍, ତାପରେ କଣ୍ଟାକ୍ଟ, ଓଡ଼ିଶା ପୋଲିସର ଇମେଲ୍ ଆଇଡି। ଏଠି ତିନିଟା ଯିଏ ବି ଇମେଲ୍ ଲେଖିଛି, ସେ ଏଥିରେ ବହୁତ କିଛି ମିଷ୍ଟେକ୍ କରିଦେଇଛି। ଯେଉଁମାନେ ଏଭଳିଆ ଫ୍ରଡ଼୍ ମେସେଜ୍ କରନ୍ତି, ସେମାନଙ୍କ ଭିତରେ କମ୍ ସେ କମ୍ ଟିକେ କମନ୍ ସେନ୍ସ ଥାଏ। କିନ୍ତୁ ୟାକୁ ଯିଏ ମୂର୍ଖଚୋଦା ବନେଇଛି, ସିଏ ଭୁଲି ଯାଇଛି ଯେ ଏଠି ଯେଉଁ ଡେଟ୍ ଲେଖା ହେଇଛି, ଏଇଟା 2024 କରିବା ବଦଳରେ ସିଏ 2014 କରିଦେଇଛି। ଆଉ ଗୋଟେ ଭୁଲ କରିଛି କ'ଣ, ସେ ଯେଉଁ ଇମେଲ୍ ଆଇଡ଼ିଟା ଦେଇଛି, ଏ ଇମେଲ୍ ଆଇଡ଼ିଟା ଓଡ଼ିଶା ପୋଲିସର ନୁହେଁ। ବାକି ସବୁ ଠିକ୍ ଅଛି। ଏଠି ଯେଉଁ ପଟିଆ ଆରକ୍ଷୀ ଅଧିକାରୀ ଲେଖା ହେଇଛି, ଆରକ୍ଷୀ ଅଧିକାରୀର ତଳେ ଯିଏ ପଟିଆ ଥାନାର ଅଧିକାରୀ ଅଛନ୍ତି, ତାଙ୍କର ନାଁଟା ଲେଖା ହେବା ମଧ୍ୟ ଜରୁରୀ। ଏଠି ଇମେଲ୍ ଆଇଡି ଦେଖୁଛନ୍ତି ସ୍କ୍ରିନ୍ ଉପରେ, ଏଇଟା ଓଡ଼ିଶା ପୋଲିସର ଇମେଲ୍ ଆଇଡି ନୁହେଁ। ଆଚ୍ଛା, ଏଠି ମୁଁ ଏଇ ଭିଡ଼ିଓଟା ତାହେଲେ କାହିଁକି ବନାଉଛି? ଦେଖନ୍ତୁ, ମୋ ଭଳିଆ ଅନେକ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ୟୁଟ୍ୟୁବରେ ସ୍ପିରିଚୁଆଲ୍ ରିଲେଟେଡ଼୍ କଣ୍ଟେଣ୍ଟ ପକାଉଛନ୍ତି, ଅପଲୋଡ଼ କରୁଛନ୍ତି, ଚ୍ୟାନେଲ୍ ବନେଇଛନ୍ତି, ତନ୍ତ୍ରମନ୍ତ୍ର ରିଲେଟେଡ଼୍ କଣ୍ଟେଣ୍ଟ ପକାଉଛନ୍ତି, ଆଉ ତା ସହ ସ୍ପିରିଚୁଆଲ୍ ନଲେଜ୍ ମଧ୍ୟ ପକାଉଛନ୍ତି। ଆଗରୁ ମାନୁଛି, ମୁଁ ଅନେକ ଚ୍ୟାନେଲଙ୍କୁ ଅପୋଜ୍ କରିଛି। ଯେମିତିକି ଉଦାହରଣ ସ୍ୱରୂପ ଓଡ଼ିଆ ଫଣ୍ଡା ହେଇଗଲା, ଟିସି ବିଜ୍ଞାନ ହେଇଗଲା, ଓଡ଼ିଆ ବୋହୂ ହେଇଗଲା, ଓମକାର ଓଡ଼ିଆ ହେଇଗଲା। ଏମାନଙ୍କୁ ମାନୁଛି ମୁଁ ଆଗରୁ ଅପୋଜ୍ କରିଛି, କିନ୍ତୁ ଏମାନଙ୍କ ସହ ମୋର କେବେ ପର୍ସନାଲି କିଛି ଦୁଶ୍ମନୀ ନାହିଁ କି ମୁଁ ୟାଙ୍କ ଉପରେ କୌଣସି ପ୍ରକାର ମୋର ଦୁଶ୍ମନୀ କାଢ଼ିବା ପାଇଁ ଚାହେଁନି। ମୁଁ କେବଳ ୟାଙ୍କର ଏତିକି କଥାର ବିରୁଦ୍ଧରେ କି ଏମାନେ ଠିକ୍ ବିଦ୍ୟାଟାକୁ ଲୋକଲୋଚନକୁ ନ ଆଣିକିରି ବହିରେ ଦିଆଯାଇଥିବା ବିଦ୍ୟାଟାକୁ ଲୋକଲୋଚନକୁ ଆଣୁଛନ୍ତି, ଯାହାକି ଭାରି ଡେଞ୍ଜର। ଏମାନଙ୍କର ବିରୁଦ୍ଧରେ ନୁହଁ, ଏମାନଙ୍କର ଚ୍ୟାନେଲ୍ ବିରୁଦ୍ଧରେ ବି ମୁଁ ନୁହଁ। ମୁଁ ଏଇ ଭିଡ଼ିଓ ଦ୍ୱାରା ଏଇଆ ଅନ୍ୟ କ୍ରିଏଟରମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଯଦି ଆପଣମାନଙ୍କ ପାଖକୁ ବି ଏମିତିଆ ଇମେଲ୍ ଆସୁଛି କିମ୍ବା ଏମିତି ମେସେଜ୍ ଆସୁଛି କିମ୍ବା ଏମିତି କିଛି ଫୋନ୍ କଲ୍ ଆସୁଛି, ତେବେ ଭୟ କରିବାର କିଛି ଆବଶ୍ୟକତା ନାହିଁ। ସିଧା ଯିବେ, ଏଇ ଇମେଲ୍ ଆଇଡ଼ିକୁ ହେଉ କିମ୍ବା ମେସେଜଟିକୁ ହେଉ ନେଇକରି ଆଖପାଖ ଥାନାକୁ ଆଉ ତାଙ୍କୁ ଦେଖେଇବେ। ସେମାନେ ଇମେଲ୍ ଆଇଡ଼ିକୁ ଟ୍ରାକ୍ କରିକିରି ଆପଣଙ୍କୁ କହିଦେବେ। ତାଙ୍କର ଯେଉଁ ଡାଟାବେସ୍ ଅଛି, କମ୍ପ୍ଲେନ୍ ଡାଟାବେସ୍, ସେ ତା ଭିତରେ ଇନପୁଟ୍ କରିକିରି ଆପଣଙ୍କୁ ଜଣାଇଦେବେ କି ବାସ୍ତବରେ ଏଇଟା ଠିକ୍ ଇମେଲ୍ ଆଇଡି ପୋଲିସ ତରଫରୁ ଆସିଛି କି ନା ନାହିଁ। ତେବେ ଭିଡ଼ିଓଟି ଆଜି ପାଇଁ ଏତିକି।